ତାହେଲେ ପିଲାମାନେ ଦେଖ, 14 ନମ୍ବର ଦେଖ, AOE, AOE କୋଣ ଏଇ ଫୁଲ୍ କୋଣଟା, EOB, EOB ଏଇ ଫୁଲଟା ଦେଖ, ଏମାନେ ପରସ୍ପର କିସ କହିଲ? ସନ୍ନିହିତ ପରିପୂରକ କୋଣ। ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 180। 80 ଓ ଦେଖ, 80ଟା କାହାକୁ ସମଦ୍ୱିଖଣ୍ଡ କରୁଛି କହିଲ ନା AOE କୁ, ଅର୍ଥାତ୍ AOC ସମାନ COE। ସେମିତି ଆଉ ଗୋଟେ ଦେଖ, COD 90 degree ଦେଇଛି, ଆଉ ଗୋଟେ ଏକ୍ସଟ୍ରା ଖାଲି COD 90 degree. ଏଇ ବଡ଼ କୋଣଟା କେତେ ଡିଗ୍ରୀ ଦେଇଛି ନା 90 ଡିଗ୍ରୀ। COD ଏଇଠୁ ଏତିକି କୋଣଟା କେତେ ଦେଇଛି? 90। ନା ତାପରେ କ'ଣ କହୁଛି ସିଏ ନା ଦର୍ଶାଅ ଯେ OD EOB ର ସମଦ୍ୱିଖଣ୍ଡକ ହେବ, ଅର୍ଥାତ୍ ଏଇ ODଟା ଏଇ EOB କୋଣଟାକୁ ସମାନ ଦ୍ୱିଭାଗ କରିବ। ତାହେଲେ ଏବେ ଆମେ ଦତ୍ତ ଲେଖିବା, ଯାହା ଯାହା ଦେଇଛି। ଦତ୍ତ କ'ଣ ଦେଇଛି ନା ଦତ୍ତ ତ ଲେଖିଦେଇ, ଏଟା ଡାଇରେକ୍ଟ ପ୍ରମାଣ କରିବା ପିଲାମାନେ। ଦେଖ ନା ପ୍ରମାଣ, ତାହେଲେ ଲେଖିଦେବା ଆମେ ନା ମେଜରମେଣ୍ଟ ଅଫ୍ AOE କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ EOB କୋଣ is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ଏବେ ହାଫ୍ ହାଫ୍ କର ନା ହାଫ୍ ମେଜରମେଣ୍ଟ ଅଫ୍ AOE କୋଣ ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ EOB କୋଣ ସମାନ ହାଫ୍ ଇଣ୍ଟୁ 180 ଡିଗ୍ରୀ ହେଲା। AOE ର ହାଫ୍ କେତେ କହିଲ ନା AOE ଫୁଲଟାର ହାଫ୍ କେତେ ହେବ? COE କୁ ଧର ନା ମେଜରମେଣ୍ଟ ଅଫ୍ COE ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ EOB କୋଣ ସମାନ 90 ଡିଗ୍ରୀ। ସମାନ କେତେ ଡିଗ୍ରୀ? 90। ଆଉ କାହାର କୋଣର ପରିମାଣ 90 ଡିଗ୍ରୀ କହିଥିଲ କହିଲ ନା COD, ଏଇଟା ଦେଇଥିଲା ଦତ୍ତ, ହଁ କି ନାହିଁ? 90 ଡିଗ୍ରୀଟା କାହାର ପରିମାଣ ଦେଇଥିଲା? COD। ତେଣୁ ମୁଁ ଏଠି ପକେଇ ପାରିବି କି ନାହିଁ? 90 ବଦଳରେ ସେଇ କୋଣଟାକୁ ପକେଇ ହେବ, ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ EOB କୋଣ ସମାନ ମେଜରମେଣ୍ଟ ଅଫ୍ COD। 90 ବଦଳର କୋଣଟା ମୁଁ ଲେଖିପାରିବି ତ? ତାପରକୁ ଚାଲ ନା ମେଜରମେଣ୍ଟ ଅଫ୍ COE କୋଣ ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ EOB କୋଣ is equal to CODଟାକୁ ଭାଙ୍ଗିଲ ଦେଖି ପିଲାମାନେ ନା COE ଯୁକ୍ତ EOD, ନା ମେଜରମେଣ୍ଟ ଅଫ୍ COE ଯୁକ୍ତ ମେଜରମେଣ୍ଟ ଅଫ୍ EOD। ଦେଖିଲ, ସମୀକରଣ ଉଭୟ ପାର୍ଶ୍ୱରେ COE COE ଅଛି, ତାହେଲେ ଇଏ ଯଦି ଆର ପଟକୁ ଯିବ ମାଇନସ୍ ହେବ, କଟିଯିବ। ତେଣୁ COE COE କ'ଣ ହେଇଗଲା? କଟିଗଲା। ତେଣୁ ହାଫ୍ ମେଜରମେଣ୍ଟ ଅଫ୍ EOB କୋଣ ସମାନ କେତେ? EOD କୋଣ, ହଁ କି ନାହିଁ? ହାଫ୍ ଅଫ୍ EOB ଯେ କେତେ? EOD, ଅର୍ଥାତ୍ ସମାନ ଦ୍ୱିଭାଗ ହେଉଛି, ହଁ କି ନାହିଁ? ତାହେଲେ ଅତଏବ ଆମେ ଲେଖିପାରିବା OD ରଶ୍ମି EOB କୋଣର ସମଦ୍ୱିଖଣ୍ଡକ ରଶ୍ମି, ସମଦ୍ୱିଖଣ୍ଡକ ରଶ୍ମି ହେଲା।